ନମସ୍କାର, ଜୟ ସୀତାରାମ। ମୁଁ ଟିକେ ଆମ୍ଭର ଏଇ ଚ୍ୟାନେଲକୁ ଯେବେ ଆପଣମାନେ ପ୍ରଥମ କରିକି ଆସିଛନ୍ତି, ତେବେ ଏଇ ଭିଡ଼ିଓକୁ ଦେଖିକି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲର ନାମ ସୁଖୀ ଜୀବନର ମାର୍ଗଦର୍ଶନ। ତେବେ ଆଉ ଅଧିକ ସମୟ ନ ନେଇ ଭିଡ଼ିଓଟିକୁ ଆରମ୍ଭ କରିବା। ଭଗବାନ ଏ ସୃଷ୍ଟିକୁ ତିଆରି କରିଛନ୍ତି। ତାଙ୍କ ସୃଷ୍ଟିରେ ସମସ୍ତେ ସମସ୍ତଙ୍କୁ ଯେମିତି ଯିଏ ଯେଉଁପରି ଭାବରେ ରହିବ, ସେ ତାକୁ ନିରୂପିତ କରିଛନ୍ତି। ହେଲେ ଏ ମାନବ ସମାଜ ଧର୍ମକୁ ଭୁଲି ସବୁବେଳେ ଅଧର୍ମ ବାଟରେ ଯାଉଛି। ଏହାର କାରଣ କ'ଣ? ଭଗବାନ ସବୁବେଳେ ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି, ହେଲେ ଆମ୍ଭେମାନେ ଆପଣା କର୍ମ ଅନୁସାରେ ଫଳ ଭୋଗୁ। ଧର୍ମର ଯୁଗେ ଯୁଗେ ଜୟ, ଅଧର୍ମର ଯୁଗେ ଯୁଗେ ପରାଜୟ। ଧର୍ମକୁ ଯେତେ ଅଧର୍ମ ବାଟ ଘେରିଲେ ମଧ୍ୟ ଧର୍ମକୁ କେବେ ଅଟକାଇ ପାରିବ ନାହିଁ। କାରଣ ଧର୍ମ ସିନା ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କାହାଣୀ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। କାହାଣୀଟି ଏହିପରି। ଯଶୋଧର୍ମ ଥିଲେ ଜଣେ ପ୍ରସିଦ୍ଧ ସାଧୁ। ତାଙ୍କର ଆଶ୍ରମରେ ବହୁତ ଶିଷ୍ୟ ଆସି ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ସମାପ୍ତ ପରେ ଯଶୋଧର୍ମ ସେମାନଙ୍କୁ ଅନ୍ତିମ ଶିକ୍ଷା ଦେଇ ଆଶ୍ରମରୁ ବିଦାୟ ଦେଉଥିଲେ। ଶିଷ୍ୟମାନଙ୍କୁ ଗୁରୁ ଅତି ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ। ସେମାନଙ୍କର ପ୍ରତ୍ୟେକ କଥାକୁ ସେ ସମାଧାନ କରିଦେଉଥିଲେ, ଆଉ ସେ ବାବଦରେ ସେ ବହୁତ ଯତ୍ନଶୀଳ ଥିଲେ ମଧ୍ୟ। ଦିନେ ଯଶୋଧର୍ମ ଶିଷ୍ୟମାନଙ୍କ ପାଖରେ ବସି ଉପଦେଶ ଦେଉଥାନ୍ତି। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ କୌତୂହଳୀ ଶିଷ୍ୟ ପ୍ରଶ୍ନ କଲେ, ଗୁରୁଦେବ, ଆଧ୍ୟାତ୍ମିକ ମାର୍ଗ ଶ୍ରେଷ୍ଠ ମାର୍ଗ ବୋଲି ଆପଣ ତ କହୁଛନ୍ତି, ଆଉ ଆଧ୍ୟାତ୍ମିକ ମାର୍ଗରେ ଈଶ୍ୱରଙ୍କ ସତ୍ତା ଉପଲବ୍ଧି କରିହୁଏ, ଜୀବନର ସାର୍ଥକତା ମିଳେ। ତେଣୁ ଆଧ୍ୟାତ୍ମିକ ବିନା ଜୀବନ ମୂର୍ଖ ବୋଲି ଅସାର ବୋଧ ହେଇଥାଏ। ତେଣୁ ଗୁରୁଦେବ ଅନେକ ବାର ଉପଦେଶ ଦେଇ ଏକଥା କୁହନ୍ତି। ତେଣୁ ଜିଜ୍ଞାସୁ ଛାତ୍ର ଜଣକ ଏ ବାବଦରେ ଜାଣିବା ପାଇଁ ଆଗ୍ରହୀ ଥିଲେ। ତେଣୁ ଏ ମାର୍ଗରେ ଗତି କରିବାର ସାଧନ କ'ଣ? ଶିଷ୍ୟର ଏଇଭଳି ପ୍ରଶ୍ନ ଶୁଣି ଯଶୋଧର୍ମ କହିଲେ, ବତ୍ସ, ଯେମିତି ଆକାଶରେ ଗୋଟେ ପକ୍ଷୀ ଉଡ଼ୁଛି, ତା'ର ଦୁଇଟି ଡେଣା ଅଛି, ବିନା ପକ୍ଷ ସାହାଯ୍ୟରେ ସେ ଉଡ଼ିପାରେନି, ମାଟିରୁ ବି ଉଠିପାରିବନି। ତେଣୁ ଏହି କ୍ରମରେ ଆଧ୍ୟାତ୍ମିକ ମାର୍ଗ ହେଉଛି ଏହି ପ୍ରକାର। ତେଣୁ ସଂକଳ୍ପ ଆଉ ସମର୍ପଣ ଭାବ ରହିବା ଦରକାର। ତା ବିନା ଏସବୁ ଆଧ୍ୟାତ୍ମିକ ସନ୍ଧାନ ପାଇବା ଅସମ୍ଭବ। ଏହା ଶୁଣିକି ଶିଷ୍ୟ ଜଣକ ପ୍ରଶ୍ନ କଲେ, ତେଣୁ ଗୁରୁଦେବ, ବିବେକାନୁମୋଦିତ ତଥା ସତ୍ୟନିଷ୍ଠ ଭାବରେ ଚାଲିବା ନିମନ୍ତେ ଦୃଢ଼ ସଂକଳ୍ପ, ପରମ କାରୁଣିକ ସ୍ରଷ୍ଟାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିବା, ଏ ଦୁଇଟି ଅତ୍ୟାବଶ୍ୟକୀୟ ଅଟେ। ଏ ଦୁଇଟି ମଧ୍ୟରୁ ଯଦି ଗୋଟିଏକୁ ଆମେ ଛାଡ଼ିଦେବା, ତାହେଲେ ଆଧ୍ୟାତ୍ମିକ ସମ୍ଭବ ହେବ ନାହିଁ। ତେଣୁ ଯଶୋଧର୍ମ ଉତ୍ତର ଦେଲେ, ନା, ଇଏ ଦୁଇଟା ମଧ୍ୟରୁ ଯଦି ଗୋଟିକକୁ ଆମେ ବାଦ ଦେବା, ତାହେଲେ ଇଏ ଆମର ସମ୍ଭବ ହେବ ନାହିଁ। ତେଣୁ ଏଇ କଥାକୁ ସେ ଶିଷ୍ୟ ଜଣକ ଭଲ ଭାବରେ ବୁଝିପାରିଲେ। ତେଣୁ ଏହା ମହାନ ସଭା, ଯିଏ ସକଳ ସୃଷ୍ଟିର ମୂଳଧାର, ତାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା, ସତ୍ୟ ପଥରେ ଯିବା, ସତ୍ ନ୍ୟାୟରେ ଯିବା, ପରୋପକାର କରିବା, ନୀତିନିଷ୍ଠତା ଆଦି ଗୁଣକୁ ଆମେ ନେଇ ଈଶ୍ୱରଙ୍କୁ ପାଇବା ପାଇଁ ଆମେ ଦୃଢ଼ ସଂକଳ୍ପ କରିପାରିଲେ ଈଶ୍ୱରଙ୍କର କରୁଣା ଅଚିରେ ମିଳିଥାଏ। ଯେବେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ।
ରହିଲି, ନମସ୍କାର, ଜୟ ସୀତାରାମ।